ଓମ୍ ନମଃ ଶିବାୟ। ଶିବ ପୁରାଣ ଚାରି ମୁଦ୍ରା ଅଷ୍ଟାଙ୍ଗ ଯୋଗ ବର୍ଣ୍ଣନା। ଉମା ଦେବୀ କହୁଛନ୍ତି, ଦେବ ମହେଶ୍ୱର, ଦିନାଦି ରାତି ଦିନ କେତେ କୁହରେ ସତ୍ୱର। ଶୁଣିଲେ ହୃଦୟ ମୋର ହୋଇବ ସନ୍ତୋଷ। ପାର୍ବତୀ ସମ୍ମୁଖେ କହୁଛନ୍ତି ଯେ ମହେଶ। ଚାରି ମୁଦ୍ରାର ଚରିତ୍ର ପଚାରିଲ ମତେ, ଶୁଣ ମନ ଦେହି ଯାହା କହୁଛି ଅଗ୍ରତେ। ଷଡ଼ ନିଶ୍ୱାସରେ ଏକ ଲୀନା ଯେ ହୁଅଇ, 60 ଲିତାରେ ଏକ ଦଣ୍ଡ ହୋଇଥାଇ। 60 ଦଣ୍ଡରେ ରାତ୍ର ଦିନ ହୋଇଥାଏ, 30 ଦିନରେ ପୁଣି ଏକ ମାସ ହୁଏ। 12 ମାସରେ ବରଷେ ହୋଇଲା ଯେ ପୂର୍ଣ୍ଣ, ସହସ୍ର ଯୁଗରେ ଏକ କଳ୍ପ ଭିଆଣ। 100 ସହସ୍ର ଯୁଗରେ କଳ୍ପାନ୍ତକେ କେହି, ଏମନ୍ତ ହୋଇଣ ସୃଷ୍ଟି ଆତଯାତ ହୋଇ। ପୁରାଣ ପୁରୁଷ ଏଥି କରଇ ବିହାର, ହଂସ ହଂସ ମହାମନ୍ତ୍ର ଯୋଗେ ଯେ ସତ୍ୱର। ମୂଳ ଚକ୍ରେ ଚାରି ଜଳ ପବନ ଭୋଜନ, 2300 କରଇ ଜପନ। ଇନ୍ଦ୍ର ଷଡ଼ ଜଳେ ଷଡ଼ ପବନ ବସଇ, 2 ସହସ୍ର 300 ବାୟୁ ଫେରେ ତହିଁ। ନାଭିରେ ଯେ ଦଳ ଶତ ପବନ ବସଇ, 3400 ସେଠାରେ ବହଇ। ହୃଦୟ ଦ୍ୱାଦଶ ପାଖୁଡ଼ା ପବନ ଦ୍ୱାଦଶ, ତହିଁ ବାୟୁ ଫେରେ 8 ସହସ୍ର ଯେ ଆସ। କଣ୍ଠେ 16 ଦଶ ମାଳ ପବନ ବସଇ, 2 ସହସ୍ର 400 ବାୟୁ ସେଠାରେ ଫେରଇ। 21 ସହସ୍ର ମଗଜ ଅଛି ଜୀବ, ପରମହଂସ ମହାମନ୍ତ୍ର 24 ଆକ୍ଷ ଭାବ। ରାତିରେ ଯେ 10 ସହସ୍ର ଆସ ଜପଇ, ଦିନରେ ଯେ ଜପେ ଯେତେ ଦଣ୍ଡ ନ ଛାଡ଼ଇ। ହଂସ ହଂସ ମହାମନ୍ତ୍ର ଜ୍ଞାନୀଙ୍କ ଶଙ୍ଖାଳି, ସବୁ କହିଲି ଗୋ ଉମା ଦେବୀ ଦକ୍ଷାବଳୀ। ଚାତରୀ ଖେଚରୀ ଉନା ମନି ଆଗୋଚରୀ, ଏ ପଞ୍ଚମୁଦ୍ରା ସାଧିଲେ କାୟା ସିଦ୍ଧ କରି। ଯେଉଁ ଦିନେ ଯାତ୍ରା କରିବାକୁ ଇଚ୍ଛା ତୁହି, ମଦି ସାଧିଲେ ଆଉ ପାଞ୍ଚ ଲୋଡ଼ା ନାହିଁ। ଏ ଅମୃତ ଯୋଗ ଥିଲେ ନିଶିରେ ନ ଯିବୁ, କାର୍ଯ୍ୟ ନଷ୍ଟ ହେବ ଦେହେ କ୍ଲେଶଟି ପାଇବୁ। ସାତ ବାର ଯାକ ସବୁ ଦିବସ ହୋଇବ, ବାର ଆଦିତ୍ୟଙ୍କ ଯେବେ ଏକତ୍ୱ ବୁଝିବ। 14 ବ୍ରହ୍ମାଣ୍ଡ ତେବେ ଦହି ଜାନୁ ହୋଇ, ପ୍ରଳୟ ଅଗ୍ନି ଯେ ସପ୍ତ ଦିନରେ ଲଭଇ। 7 ଦିନରେ ଯେବେ ରାତି ହୁଏ ଜାଣ, ଜାଣିବ ସୃଷ୍ଟି ପ୍ରଳୟ ହୁଅଇ ପ୍ରମାଣ। 16 ଚନ୍ଦ୍ରମା ସବୁ ଯେ ହୋଇବ ଏକତ୍ର, ଚାରି ମେଘ ଏକ ହୋଇ ଘୋଟିବ ଜଗତ। ହସ୍ତି ଶୁଣ୍ଢ ଧାରା ପ୍ରାୟ ବରଷିବା ମଇ, ଘୋର ବତାସ କହିଲେ ଅନ୍ଧକାର ହୋଇ। ଏପରି ସୂଚନା ଦେଲେ ଉମାଙ୍କୁ ମହେଶ, ଏ ଶିବ ପୁରାଣର ଯେ ମହିମା ଅଶେଷ। ଓମ୍ ନମଃ ଶିବାୟ। ସତ୍ୟ ଅସତ୍ୟର ବିବାଦ। ପାର୍ବତୀ ଶିବଙ୍କର ଶ୍ରୀଚରଣେ ପଡ଼ିଲେ, କଥା ପଚାରିଲେ ବେନି କରକୁ ଯୋଡ଼ିଣ। ସତ୍ୟ ଅସତ୍ୟ ଦି ଭାଇ ରାଜପଣ କଲେ, ଏ ଦୁଇ ଜଣଙ୍କ ବିବାଦେ କଣ କରିଲେ? ତାହା କହିବେ ଯେ ପ୍ରଭୁ ମତେ ମହେଶ୍ୱର, ପୁଣି ଶ୍ରବଣରେ ତୃପ୍ତି ହେବି ମୁଁ ସତ୍ୱର। ଶିବ କହୁଛନ୍ତି ଶୁଣ ଏ ଅମୃତ ରସ, ଦୁଇ ଭାଗ କରି ବାଣ୍ଟିଲେକ ଭୂମି ଦେଶ। ଏମନ୍ତ କାଳ ଯେ କେତେ ବା ତହିଁ ଯେ ଗଲା, ସତ୍ୟ ଅସତ୍ୟଙ୍କର ଯେ ବିବାଦ ବଢିଲା। ସତ୍ୟ ମୁଖକୁ ଚାହିଁଣ ବୋଲଇ ଅସତ୍ୟ, ଯେ ଯେତେ ଭଜିବ ତାକୁ କରିବୁ ନିହତ। ପୁଣି ତା ବଂଶକୁ ସବୁ ନିବଂଶ କରିବୁ, ନିବଂଶ କରି ଯେ ଜଣେ ନରକ୍ଷଣ ଦେବୁ। ପୁଣି ଯେଉଁ ଜନ ତୋର ସକ୍ଷେପରେ ଥିବେ, ହୀନିମାନ କରିବାକୁ ଭିକ ନ ମାଗିବେ। ସୈନ୍ୟକୁ ରାଇଣ ତାର କହିଲେ ଉତ୍ତର, ସତ୍ୟଙ୍କୁ ଦେଖିଲେ ତାକୁ ବେଡ଼ି ଯାଇ ମାର। ସତ୍ୟ କହି ସୂର୍ଯ୍ୟ ଆଗେ ରହେ ଅନ୍ଧକାର, ବଜ୍ର ସମ୍ମୁଖେ କି ଆଉ ସହସ୍ରାକ୍ଷ କର। ଜାଣିବା ତୋର ଯେ ଯେତେ କେତେ ବଳିଆର, ତୋର ମୋର ବୁଝାଇବ କେତେ ପୁଣି ଗୁଣ। କୁହୁଡ଼ି ବସିଲେ ନଦୀ କି ପୂର୍ଣ୍ଣ ହୋଇବ, ମୁଣ ତୃଷ୍ଣା ମାଇଲେ ଯେ ତୃଷା ମେଣ୍ଟିଯିବ। ବତାସ ବଡ଼ ଘର ତୋଳିଲା କି ଟାଣ, କେଡ଼େ ଟାଣ ଲାଗିଲେ ଯେ ମାତ୍ର ହୁତାସନ। ଅମୃତ ଆଗରେ ବିଷ କ୍ଷଣେ ନ ରହଇ, ସତ୍ୟର ଆଗେ ଅସତ୍ୟ ପାରିବ କି ରହି? ଅସତ୍ୟ କହଇ ବଡ଼ କହନ୍ତି ତୋଠାରେ, ମହାପ୍ରତାପୀ ବୀର ଅଛନ୍ତି ମୋହରେ।
ଜଣା କ୍ରୋଧ ନାମେ ସେନାପତି ମୋର ଅଛି, ଚୋଟ ମୁଗ୍ଧର ସିଏ ଯେ ହାତରେ ଧରିଛି। କାମନା ଯେମନ୍ତେ ମୋର ଯୋଦ୍ଧା ମହାବୀର, ପୁଣି ବ୍ରହ୍ମନସ ହାତେ ରହିଅଛି ତାର। ଜାଣ ହିଂସା ନାମେ କ୍ଷତ୍ରି ବ୍ରହ୍ମାସ୍ତ୍ରକୁ ଧରିଛି, ତମ ବୋଲି କ୍ଷତ୍ରି ମେଘ ଅସ୍ତ୍ରରେ ମାରୁଛି। ରାଗ ନାମେ କ୍ଷତ୍ରି ଯିଏ ସବୁଠାରୁ ଟାଣ, ଯେ 16 ଶକ୍ତିରେ ଶିରେ ଧରିଅଛି ପୁଣ। ମାୟା ବୋଲି ଯିଏ ଅଟେ ମୋର ନରପତି, ସ୍ନେହ ଗଦା ହାତରେ ଯିଏ ଶୋଭା ପାଏ ଅତି। ଛଳ ନାମେ ଯେଉଁ ଜନ ଦିବ୍ୟ ଅସ୍ତ୍ର ଧରି, ଏ ସଂସାରରେ କେହି ତାକୁ ଜିତି ନ ଯେ ପାରି। ମୋହ ନାମେ ଯେଉଁ ଜନ ବାଦଲକୁ ଧରେ, ତହିଁ କେହୁଁ ଉଦ୍ଧରିବ ପଡ଼ିଲେ ଛାମୁରେ। ଭକ୍ତ ବୋଲିଣ ଯିଏ ସେନାପତି ଯେ ମୋର, ଅକାରି କଟାରି ପୁଣି ଧରିଅଛି କର। ଆସକ୍ତି ବୋଲନ୍ତି ଯେହୁଁ ସେନାପତି ଅଛି, ମାଳ ମାଳ ଭେଦ ଶିର ହସ୍ତରେ ଧରିଛି। ଜାଣି ନାହୁଁ ସେନାକର ଚାରି ଗୋଟି ବଡ଼, ଜାଣିବା ସମରେ କିଏ ସାନ ଆଉ ବଡ଼। ସତ୍ୟ କହି ଅସତ୍ୟକୁ ହୋଇଲୁ ପାଗଳା, କୋଟିଏ ସୂରୁଜ ତେଜ ସୋଇ ନର ବଳା। ଦିବ୍ୟ ଆୟୁଧକୁ ଧରି ଅଛନ୍ତି ହାତରେ, ଜଣେ ଜଣେ କହି ତାହାରି ଆଗରେ। ଅକ୍ରୋଧ କହଇ ଯେଉଁ ଯୂଥପତି ଏହି, ଶିଳା ମୋହରେ ସେଇ ହସ୍ତେ ଅଛି ବହି। ଅକାମୀ ବୋଲି କରିଣ ଯେଉଁ ସେନାପତି, ଅବଳା ନାମରେ ତାର ଅଛଇ ଶକତି। ଅରାଗ ଯେ ସେନାପତି ଅତି ବଳିଆର, ତାର ହସ୍ତେ ରହିଅଛି ମହାକାଳ ଶର। ନିର୍ମାୟା ନାମେ ଯିଏ ସେନାପତି ଅଛି, ଜାଗବ୍ରତ ଶସ୍ତ୍ର ଯେଉଁ ହାତରେ ଧରିଛି। ଶାନ୍ତ ବୋଲି ମନ୍ତ୍ରୀ ମୋର ଯୁଦ୍ଧେ ବଳିଆର, ପୁଣି ସିଏ ଧରିଅଛି ଦିବ୍ୟ ଅସ୍ତ୍ର ଶର। ଭାବ ଭକ୍ତି ବୋଲି ଯେଉଁ ଅଟେ ତୋଷଇ, ପ୍ରେମ ଗରୁଡ଼ା ଶସ୍ତ୍ର ଯେ ଅଛି ତାର ତହିଁ। ଅଛଲ ବୋଲିଣ ଯହୁଁ ସେନାପତି ମୋର, ତୀକ୍ଷ୍ଣ ମୁନା ମୁନ ଶର ଧରିଅଛି କର। ଅହିଂସା ସେନାପତି ଯେ ସବୁଠାରୁ ଟାଣ, ନିହୁସତା କରେ ଘେନିଛି ନିଜ ଭୋଳା ବାଣ। ନିର୍ଲୋଭ ବୋଲିଣ ଯେଉଁ ସେନାପତି ମୋର, ନିର୍ଗୁଣ ବାଣକୁ ସିଏ ଧରିଛି ହସ୍ତର। ଦୟା ନାମେ ଯେ ବର ସେନାପତି ମୋର, ଜ୍ଞାନ ଖଡ଼ଗ ଧରିଛି ଚମକାଇ କର। ଏତେ ଶସ୍ତ୍ରମାନ ଯେବେ ବଞ୍ଚାଇ ପାରିବୁ, ପଞ୍ଚକଟକୁ ତେବେ ମୋ ଭୋଗ ଯେ କରିବୁ। କଲ୍ୟ ତ୍ରିପଦା ଭୂମିରେ ତୋର ମୋର ଭେଟ, ପୁଣି ଜାଣିବା ସେଠାରେ କାହାର କି ଆଣ୍ଟ। ବଡ଼ ସାନ ବଳ ସେଠି ଜାଣିନେବ, ବିଷମ ଯୁଦ୍ଧରେ ଧର୍ମ କାହାକୁ ରଖିବ। 54 ଭାରତ ଯୁଦ୍ଧ ସେଠାରେ ହୋଇବ, ପଞ୍ଚାନନ ହସ୍ତେ ରାମେ ରାବଣ ହାରିବ। ସତ୍ୟଲୋକେ ଜିତିଲେ ଯେ ଯୁଦ୍ଧ ଭୂଇଁରେ, ଲକ୍ଷ ଲକ୍ଷ ମାରିଲେ ଦୈତ୍ୟ ତହିଁରେ। କପାଳଗିରି ତଳେ ସେ ଭୂମି ଅଛି ରହି, ସେ ସ୍ଥାନକୁ ଭାରତ ଯେ ଭୂମି ବୋଲି କହି। ସେଠାରେ ତୋର ଯେ ମୋର ଭେଟ ଭେଟ ନାହିଁ, ତୁରୀୟ ମଧ୍ୟରେ ସେହି ବେଣୀର ତଟ ହୋଇ। ସେଠାରେ ସ୍ୱର୍ଗ ଗଳି ବାଟ ଫିଟି ଅଛି, ମଲେ ପାପୀ ଲୋକ ତହିଁ ସ୍ୱର୍ଗକୁ ଯାଉଛି। 12 ଯୋଜନ ସେହି ଭୂମିର ବିସ୍ତାର, ପ୍ରଜା ପୃଥିବୀ ସେହି କ୍ଷତ୍ରିମାନଙ୍କର। ସେଠାରେ ଯେ ତୋର ମୋର ସମର ହୋଇବ, ସତ୍ୟ ଅସତ୍ୟ ସମତ ଜୁଟି ଜୁଟି ରହିବ। ବ୍ରହ୍ମାଣ୍ଡର ଯେତେ ପ୍ରାଣୀ ସେଠାବରେ ମେଳି, ବିନା ଅସ୍ତ୍ରେ କୋଟି କୋଟି ମୁଣ୍ଡ ଛିଡ଼େ ପୁଣି। କେତେକ ସ୍ୱର୍ଗ ଯାଆନ୍ତି ବହି କ୍ଷତ୍ରି ଗୁଣ, ଅନୁକ୍ଷଣ ହେଉଅଛି ତହିଁ ମହାରଣ। ଏକ ନିମିଷ ମାତ୍ରକେ କୋଟିଏ ମରନ୍ତି, କୋଟିଏ ଆସିଣ ପୁଣି ମେଳି ହୋଇଥାନ୍ତି। ସେ ସ୍ଥାନେ ଖଣ୍ଡା ଶାବଳି କିଛି ମାତ୍ର ନାହିଁ, ମହାଜ୍ୟୋତି ଚକ୍ର ଦ୍ୱାର ଉପୁଜନ୍ତି ତହିଁ। ଏପରି ଦୁହିଁଙ୍କର ଯେ ହେଲା ଭେଟ ଭାଟ, ସେ ଭୂଇଁରେ ଦୁଇ ଦଳ ହୋଇଲେ ଯେ ଭେଟ। ଯେ ଯାହାର ଶସ୍ତ୍ରକୁ ଯେ ବସ୍ତ୍ର ମାନ କଲେ, ସତ୍ୟ ସମ୍ମୁଖେ ଅସତ୍ୟ ସହି ନ ହାରିଲେ। ସତ୍ୟ ଗୁଣରେ ହସ୍ତରେ ସତ୍ୟ ମରିଲା, କ୍ରୋଧ ହସ୍ତରେ କ୍ରୋଧ ବୀର ନାଶ ଗଲା। ଅକାମ ହସ୍ତରେ କାମ ହୋଇଲା ନିଧନ, ଅହିଂସା ହସ୍ତରେ ହିଂସା ପାଏ ଅପମାନ। ଅମାୟା ହସ୍ତରେ ପୁଣି ମାୟା ନାଶ ଗଲା, ଅଶାନ୍ତିକି ଶାନ୍ତ ମୁଖେ ନିଧନ କରିଲା। ଅଭକ୍ତି ଭକ୍ତି ଯୁଦ୍ଧରେ କଲା ତାକୁ ବଧ, ତମକୁ ନିଧନ କଲା ସଂଗ୍ରାମରେ ସିଦ୍ଧ।
ରାଗକୁ ଅରାଗ ପୁଣି କରିଲା ନିଧନ, ନିର୍ମାୟା ମାୟାକୁ ପୁଣି କାଟିଲା ଜାଣ। ଦ୍ୱନ୍ଦ୍ୱ ଦ୍ୱନ୍ଦ୍ୱକୁ କାଟେ ଭାରତ ଭୂଇଁରେ, ସତ୍ୟର ଜୟ ଖ୍ୟାତି ଯେ ରହିଲା ସଂସାରେ। ଜ୍ଞାନର ଜୟ ହେବାରୁ ନିର୍ଗୁଣ ହୋଇଲା, ନିର୍ଗୁଣ ପରମା ପାଦ ଲାଭ ଯେ କରିଲା। ଉମା ଦେବୀ ତୁମ ଅଗ୍ରେ କହିଲି କଥା, ସତ୍ୟ ଠାରୁ ବଡ଼ କିଛି ନାହିଁ ସତ କଥା। ସତ୍ୟ ଏଇ ସତ୍ୟ ସୁଧା ଏ ଶିବ ପୁରାଣ, ସତ୍ୟ ଆଶ୍ରୟ ନେଉଛି ଶ୍ରୀପଦ ଚରଣ। ଓମ୍ ନମଃ ଶିବାୟ।